ଦିନକୁ ଦିନ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ତେଜିବାର ଲାଗିଛି। ଏକଦମ ରାଜନୀତିରେ ପୁରା ନିଆଁ ଭଳି ତେଜୁଛି। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏନେଇକି ମଧ୍ୟ ମୁହଁ ଖୋଲିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଏଥିରେ ଅନେକ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ମଧ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ଏ ଘଟଣାରେ ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ସାଲୁଜା କହିଛନ୍ତି। ତେବେ ସିବିଆଇ ତଦନ୍ତ ହେଲେ ହତ୍ୟା ପଛରେ ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତେବେ ଯଦି ଆମେ ଦେଖିବା, ଝାରସୁଗୁଡ଼ା କୋର୍ଟରେ ଏ ମାମଲା ମଧ୍ୟ ବର୍ତ୍ତମାନ ବିଚାର ବିଧୀନ ଅଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଏ ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଆଉ ମାତ୍ର 11 ଦିନ ପରେ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। 2023 ମସିହା ଜାନୁଆରୀ ମାସ 29 ତାରିଖରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ବଡ଼ କଥା ହେଲା, ଏଯାଏ ଯଦିଓ ହତ୍ୟାକାରୀ ପୋଲିସ ଏସ୍ଆଇ ଗୋବିନ୍ଦ ଦାସଙ୍କୁ ଗିରଫ କରାଯାଇଛି, କିନ୍ତୁ କାରଣ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ସଂସ୍ଥା। ତେବେ ହତ୍ୟା କେବଳ ଜଣେ ସାଧାରଣ ପୋଲିସ ଅଧିକାରୀ ନୁହଁ, ବରଂ ଏହା ପଛରେ ଅନେକ ବଡ଼ ବଡ଼ ଲୋକଙ୍କ ହାତ ରହିଛି ବୋଲି ଦାବି କରାଯାଉଛି। କାହିଁକି ନା ଗୋପାଳ ନିଜର ସର୍ଭିସ ରିଭଲଭରରୁ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିବା ଚାର୍ଜସିଟ୍ରେ ପୁରା ଏକଦମ ସ୍ପଷ୍ଟ ଭାବରେ ଏହା ଦର୍ଶାଯାଇଛି। ତେବେ ଏପରିକି ଗୋପାଳ ଏକମାତ୍ର ଅଭିଯୁକ୍ତ ଓ ପୁରୁଣା ରାଗ ସୁଝାଇବା ପାଇଁ ଗୋପାଳ ଏ ହତ୍ୟାକାଣ୍ଡ କରିଥିବା ଚାର୍ଜସିଟ୍ରେ ଏକଦମ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଯଦି ଦେଖିବା ଫରେନ୍ସିକ୍ ରିପୋର୍ଟ ଓ କ୍ରାଇମବ୍ରାଞ୍ଚ ରିପୋର୍ଟରେ କୌଣସି ସେମିତି କିଛି ତାଳମେଳ ହିଁ ନାହିଁ। ପୁରା ଏକଦମ ଅଲଗା। ଫରେନ୍ସିକ୍ ରିପୋର୍ଟ ହିଁ ଅଲଗା ବୟାନ କରୁଛି, କ୍ରାଇମବ୍ରାଞ୍ଚର ରିପୋର୍ଟ ବି ପୁରା ଅଲଗା ବୟାନ କରୁଛି। କିନ୍ତୁ ଏହାରି ମଧ୍ୟରେ ଯଦି ଦେଖିବା, ବର୍ତ୍ତମାନ ଏହାରି ମଧ୍ୟରେ ବରଗଡ଼ର ଲୋକସଭା ସାଂସଦ ଯିଏ ଅଛନ୍ତି, ପ୍ରଦୀପ ପୁରୋହିତ ଅଛନ୍ତି, ସେ ଏଇଠି ପୁରା ବଡ଼ ଧରଣର ଏକ ବୟାନ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଏକଦମ ପୁରା ହଇଚଇ ସୃଷ୍ଟି କରିଛି। ତେବେ ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ସେ ପୂର୍ବରୁ କହିଥିଲେ। ସେ ବର୍ତ୍ତମାନ ମଧ୍ୟ ସେ ନେଇକି ସ୍ପଷ୍ଟ ଭାବରେ ବୟାନ ଦେଇଛନ୍ତି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି ଏଠି। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ନବଙ୍କ ପରିବାର ନୀରବ ରହିଲେ। କ୍ଷମତା ଲୋଭ, ସମ୍ପତ୍ତି ସୁରକ୍ଷା ପାଇଁ ତଦନ୍ତ ଠିକ୍ ହେଉଥିବା ସେ କହିଥିଲେ। କିନ୍ତୁ ନବ ହତ୍ୟାକାଣ୍ଡର ଅଧିକ ତଦନ୍ତ ବର୍ତ୍ତମାନ ଆବଶ୍ୟକ ଏବଂ ପରଦା ପଛର ଖଳନାୟକମାନେ ଏନେଇ ଧରାପଡ଼ିବା ଦରକାର ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ତେବେ ଆମେ ଯଦି ଟିକେ ପଛକୁ ପଳେଇବା, ଯେତେବେଳେ ଦୀପାଳି ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି କଲେ, ତା କହିବା ପୂର୍ବରୁ ସେ ନବୀନ ନିବାସକୁ ଯାଇଥିଲେ। ନବୀନ ନିବାସରୁ ଫେରି ସେ ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। କୋଉଠି ନା କୋଉଠି ଏଠି ପ୍ରଦୀପ ପୁରୋହିତଙ୍କ ଯୋଉ ତେର୍ଛା ବାଣ ଦେଇଛନ୍ତି, ତାହା ଏଠି ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି। କାରଣ ନବ ଦାସ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୋରଦାର ପ୍ରୟାସ କରିଥିଲେ। ସେ ସମୟରେ ଆପଣ ଜାଣିଛନ୍ତି, ନବ ଦାସଙ୍କର ଏକଦମ ପୁରା ପଶ୍ଚିମ ଓଡ଼ିଶାରେ ଦବଦବା ଥିଲା। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୋରଦାର ପୁରା ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ନବ ଦାସଙ୍କୁ କିଭଳି ଆଉଟ୍ କରାଯିବ, ସେ ନେଇ ବିଧିବଦ୍ଧ ଭାବରେ ଗୋଟେ ପ୍ଲାନ୍ କରାଯାଇଥିଲା। ଏଇଟା ଗୋଟେ ପୁରା ପ୍ରି ପ୍ଲାନିଂ ହତ୍ୟା ଆମେ କହିପାରିବା। ପୁରା ଏକଦମ ବିଧିବଦ୍ଧ ଭାବରେ ଯୋଉ ବରିଷ୍ଠ ନେତା ଅଛନ୍ତି, ସେମାନେ ପୁରା ପ୍ଲାନ୍ କରିଥିଲେ। ସେ ପ୍ଲାନ୍ ଅନୁଯାୟୀ ହତ୍ୟା ମଧ୍ୟ କରିଥିଲେ। ସେ ହତ୍ୟା ସଫଳ ମଧ୍ୟ, ତାଙ୍କ ପ୍ଲାନ୍ ସଫଳ ହୋଇଛି। ନବ ଦାସଙ୍କର ହତ୍ୟା ମଧ୍ୟ ହେଲା। ଏ ତମାମ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, କୋଉଠି ନା କୋଉଠି ଜଣେ ହାଇ ପ୍ରୋଫାଇଲ ନେତା ବା ଜଣେ ଚାଲାକ ନେତାଙ୍କର ହାତ ଥିବା ବୋଲି ଗୋଟେ ପ୍ରକାର ଏଠି ସୂଚାଉଛି।